ହାଇ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଦେଖୁନ୍, ମୁଇଁ ହେଟା ଆଜି ମୁନଗା ଆଲୁ ବାଇଗଣ ବରି ଝୋଲ୍ କର୍ମି ବେସାର ଦେଇକରି। ପହିଲା ତ ଦେଖୁନ୍, ମୁଇଁ ହେଟା ମୁନଗା ଆର୍ ଆଲୁକେ ପହିଲା ଟିକେ ସିଝେଇ ଦେମି ନୁନ୍ ଦେଇକରି। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ଦେଖ୍ବାର୍ ଲାଗି, ତାହେଲେ ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ ଭିଡ଼ିଓ ମାନଙ୍କୁ ଆର୍ ନମିତା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆର୍ ଦେଖୁନ୍, ମୁଇଁ ନୁନ୍ ଟିକେ ଦେଇକରି ସିଝେଇ ଦେଇଥିନି। ମୁନଗା ଆଲୁ ଅଧା ତିଆ ସିଝିଲା ପରେ ହେଟା ଦେଖୁନ୍, ମୁଇଁ ବାଇଗଣକେ ଦେଇଦେନି। ଯଦି ବାଇଗଣ ପହିଲାରୁ ଦେବେ ବେଲେ ସବୁ ବାଇଗଣ ବିଲିଯିବା। ତାପରେ ହେଟା ଦେଖୁନ୍, ମୁଇଁ ବେସାର ବାଟୁଥିନି। ବେସାରରେ ମୁଇଁ ଦେଖୁନ୍ ହେଟା ଜିରା, ଧନିଆ, ସୁର୍ଷୋ, ଲେସୁନ୍ ମୁଇଁ ବାଟିଥିନି। ହେଟା ଦେଖୁନ୍, ମୁଇଁ ବାଟି ବି ସାରିନିନ। ଏବେକା ମୋର୍ ଦେଖୁନ୍, ହେଟା ମୁନଗା, ବାଇଗଣ, ଆଲୁ ସିଝି ବି ଯାଇଥିଲା ନ। ମୁଇଁ ହେଟା ମୁନଗା ଝୋଲ୍ କରବାର୍ ଲାଗି ସବୁ ରେଡ଼ି କରିଦେଇଥିନି ନ। ଦେଖୁନ୍ ହେଟା। ତାପରେ ଏବେକା ଦେଖୁନ୍, ମୁଇଁ ହେଟା ବରି ଭାଜି ଦଉଥିନି। ହେଟା ହଉଥିଲା କଖାର୍ ବରି। ହେନ୍ତା ମୁନଗା ଝୋଲ୍ରେ କଖାର୍ ବରି ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତାପରେ ହେଟା ଦେଖୁନ୍, ଏବେକା ମୁଇଁ ତେଲରେ ସୁର୍ଷୋ ଦେଇଦେନି। ସୁର୍ଷୋ ଦେଲା ପରେ ଟମାଟୋ ଦେଇଦେନି। ମୁଇଁ ହେନ୍ତା ବେସାର ଜିନିଷ୍ ରାନ୍ଧିଲେ ପହିଲା ଟମାଟୋ ଦେସି, ପଛେ ବେସାର ଦେସି। ଦେଖୁନ୍, ମୋର୍ ଟମାଟୋ ବି ଟିକେ ସିଝି ଯାଇଥିଲା ନ। ଏବେକା ମୁଇଁ ଦେଖୁନ୍ ହେଟା ବେସାର ଦେଇଦେନି, ଯେନ୍ ବାଟି କରି ରଖିଥିନି ବେସାର, ଜିରା, ଧନିଆ। ଏବେକା ଦେଖୁନ୍, ମୁଇଁ ହେଥିରେ ହେଟା ଦେଖୁନ୍ ହଲ୍ଦି, ନୁନ୍ ଦେଇଦେମି ଆର୍ ଟିକେ ଜଷ୍ଟ ମସଲାକେ ଭାଜିଦେମି। ବେସାରକେ ବେଶୀ ନି ଭାଜେ, ବେଶୀ ଭାଜିଲେ ଫିର୍ ପିତା ଲାଗ୍ବା। ଜଷ୍ଟ ଟିକେ ହାଲକା ଭାଜିଦେମି। ମୁଇଁ ହେନ୍ତା ବେସାର ଜିନିଷ୍ ରାନ୍ଧିଲେ ପହିଲା ଟମାଟୋ ଦେସି, ତାପରେ ବେସାର ଦେସି ଆର୍ ଟିକେ ଭାଜି ଦେସି, ବେଶୀ ବେଲ୍ ନି ଭାଜେ। ତାପରେ ହେଟା ଦେଖୁନ୍, ମୋର୍ ଟମାଟୋ ବି ଭଲସେ ବିଲି ଯାଇଥିଲା ନ ଆର୍ ବେସାର ବି ଭାଜି ହେଇଯାଇଥିଲା ନ। ଏବେକା ମୁଇଁ ଦେଖୁନ୍ ମୁନଗା, ଆଲୁ, ବାଇଗଣ ଦେଇଦେନି ଆର୍ ହେଟାକେ ଜଷ୍ଟ ଟିକେ ଏବେକା ସନ୍ତଲି ଦେମି। ତାପରେ ଏବେକା ଦେଖୁନ୍, ହେଟା ପାଏନ୍ ଦେଇଦେନି। ମୋର୍ ପାଏନ୍ ବି ପୁରା ଭଲସେ ଫୁଟି ଯାଇଥିଲା ନ। ଏବେକା ମୁଇଁ ଦେଖୁନ୍ ହେଟା ବରି ଦେଇଦେନି। ଆର୍ ମୁଇଁ ବେସାର ପାଏନ୍କେ ହେନ୍ତା ଜହ 5-10 ମିନିଟ୍ ସିଝେଇ ଦେସି ବେଲେ ମୋର୍ ବେସାର କଞ୍ଚା ସ୍ମେଲ୍ ନି ହୁଏନ। ତାପରେ ଏବେକା ଦେଖୁନ୍, ମୋର୍ ମୁନଗା ଆଲୁ ବରି ବାଇଗଣ ଝୋଲ୍ ରେଡ଼ି ହେଇଗଲା।